ଆଜି ମାର୍ଚ୍ଚ 8 ତାରିଖ, ଆଜି ମହାଶିବରାତ୍ରି, ଆଜି ମହିଳା ଦିବସ। ଆଉ ଆଜିର ଦିନର ଆଉ ଏକ ମହତ୍ଵ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ 2009 ମସିହାରେ ଆଜିର ଦିନରେ ମାର୍ଚ୍ଚ 8 ତାରିଖରେ ବିଜେପି ଓ ବିଜେଡି ଭିତରେ ମେଣ୍ଟ ଭାଙ୍ଗିଥିଲା। ସଂଯୋଗ ହେଉଛି ଯେ ଆଜି ମାର୍ଚ୍ଚ 8ରେ ପୁଣି ଥରେ ମେଣ୍ଟ ନେଇ ଘୋଷଣା ହୋଇପାରେ। ଗତ 2 ଦିନ ଧରି ମେଣ୍ଟ ଚର୍ଚ୍ଚା ବଢ଼ିଛି। ଦିଲ୍ଲୀରେ ବିଜେପି, ରାଜ୍ୟରେ ବିଜେଡ଼ିର ଶୀର୍ଷ ନେତାଙ୍କୁ ନେଇ ବୈଠକ ହୋଇଛି। ଆଉ ଓଡ଼ିଶାର ବିଜେପିର ଶୀର୍ଷ ନେତୃତ୍ୱ, ବିଜେଡ଼ିର ତୁଙ୍ଗ ନେତା ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ ନ ଛାଡ଼ିବା ପାଇଁ ସେମାନଙ୍କୁ କୁହାଯାଇ ସାରିଛି। ତେଣୁ ଆଜି ପରି ଏକ ମହତ୍ୱପୂର୍ଣ୍ଣ ଦିନରେ, ଗୁରୁତ୍ୱପୂର୍ଣ୍ଣ ଦିନରେ, 2009ରେ 15 ବର୍ଷ ତଳେ ଯେଉଁ ଦିନ ମେଣ୍ଟ ଭାଙ୍ଗିଥିଲା, ଆଜି ପୁଣି ଥରେ ବିଜେପି ଆଉ ବିଜେଡ଼ି ଭିତରେ ମେଣ୍ଟ ନେଇ ଘୋଷଣା ହୋଇପାରେ। ଆଜି ସନ୍ଧ୍ୟା ସୁଦ୍ଧା, ଅପରାହ୍ନ ସୁଦ୍ଧା ଏ ସମ୍ପର୍କରେ ଖବର ଆସିବାର ସମ୍ଭାବନା ରହୁଛି। କେତେ ଲୋକସଭା ଆସନ କିଏ ନେବେ, କେତେ ବିଧାନସଭା ଆସନ କିଏ ନେବେ, ଆସନ ଭାଗବଣ୍ଟା କେମିତି ହେବ, ସବୁ ପକ୍ଷକୁ କେମିତି ସନ୍ତୁଷ୍ଟ କରାଯିବ, ୟାକୁ ନେଇ ଅନେକ କସରତ ଆଉ ତର୍ଜମା ବର୍ତ୍ତମାନ ସମୟରେ ଚାଲିଛି। କିନ୍ତୁ ଆଜି ମେଣ୍ଟ ନେଇ ଘୋଷଣା ହୋଇପାରେ ବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦିଆଯାଇପାରେ। ହୁଏତ 12 ତାରିଖ ପାଖାପାଖି ଅମିତ ଶାହା, ଜେପି ନଡ୍ଡା ଓଡ଼ିଶା ଆସିବେ। ଏଠି ନବୀନ ପଟ୍ଟନାୟକଙ୍କ ସହିତ ସେମାନେ ଘୋଷଣା କରିବେ ମେଣ୍ଟ ସମ୍ପର୍କରେ। କିମ୍ବା ଆଉ ଏକ ତଥ୍ୟ ବି କହୁଛି, ଆଉ ଏକ ମହଲ କହୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦିଲ୍ଲୀ ଯିବେ ଆଉ ଦିଲ୍ଲୀରେ ମେଣ୍ଟ ନେଇ ଘୋଷଣା ହୋଇପାରେ। ଏପଟେ ଗୋଟିଏ ଦିନରେ ତିନିଟି ରାଜନୈତିକ ଦଳ ସହିତ ବିଜେପିର ମେଣ୍ଟ ନେଇ ବା ଅନ୍ୟ ତିନିଟି ରାଜନୈତିକ ଦଳ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ମିଶୁଛନ୍ତି ନେଇ ଘୋଷଣା ହୋଇପାରେ। ଗୋଟିଏ ବିଜେଡି, ଗୋଟିଏ ପଞ୍ଜାବର ଅକାଳୀ ଦଳ, ଶିରୋମଣି ଅକାଳୀ ଦଳ ଏବଂ ତେଲେଙ୍ଗାନାର ଟିଡିପି। ଏହି ତିନିଟି ଦଳ ଗୋଟିଏ ଦିନରେ ଏନ୍ଡିଏ ସହିତ ମିଶିବେ, ଏହାକୁ ନେଇ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ। କିନ୍ତୁ ଆଜି ଯେହେତୁ ମେଣ୍ଟ ଭାଙ୍ଗିଥିଲା, ତେଣୁ ଆଜି ପୁଣି ଥରେ ମେଣ୍ଟ ଯୋଡ଼ି ହେବ, ଏନେଇ ସମ୍ଭାବନା ବଢ଼ୁଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତି, ମାର୍ଚ୍ଚ 8 2009ରେ ମେଣ୍ଟ ଭାଙ୍ଗିଥିଲା ଆଉ ଆଜି ମାର୍ଚ୍ଚ 8 2024 ମେଣ୍ଟ ନେଇ ଘୋଷଣା ହୋଇପାରେ, କ'ଣ ସମ୍ଭାବନା?
ଦେଖନ୍ତୁ ସଂଗ୍ରାମ, ମୋ ପାଖରେ ଯୋଉ ଖବର ହେଇଛି, ସନ୍ଧ୍ୟା ସୁଦ୍ଧା ମେଣ୍ଟ ସଂକ୍ରାନ୍ତରେ ଏକ ବଡ ଖବର ଆସିପାରେ। ଏଇଥିପାଇଁ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଜୁ ଜନତା ଦଳ ଯୋଉ ଶୀର୍ଷ ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି ଗତକାଲି, ତାଙ୍କର ଏକ ବୈଠକ ରହିଛି। ଯେପରି ଭାବେ ଜେପି ନଡ୍ଡା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତା ସହିତ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ପାରନ୍ତି ବିଜୁ ଜନତା ଦଳ ଶୀର୍ଷ ନେତୃତ୍ୱ, ବିଶେଷ କରି ସାଂଗଠନିକ ସମ୍ପାଦକ ଆଉ ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନ ଗତକାଲିଠୁ ସେମାନେ ଦିଲ୍ଲୀରେ ରହିଛନ୍ତି। ତା ସହିତ ଆଉ ଗୋଟିଏ ବଡ କଥା ଯେ ବିଜେଡି କେତେ ସିଟରେ ଲଢିବ ବିଧାନସଭାରେ, ତା ସହିତ ଲୋକସଭାରେ, ସେ ନେଇ ଏକ ତାଲିକା ମଧ୍ୟ ପ୍ରସ୍ତୁତ ହେଇଛି। ଏ ଦୁଇ ନେତା ସେ ତାଲିକା ନେଇ ବର୍ତ୍ତମାନ ଗତକାଲିଠୁ ଦିଲ୍ଲୀ ଯାଇଛନ୍ତି ଏବଂ ଯେତେବେଳେ ସେମାନେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ, ୱାନ୍ ଟୁ ୱାନ୍ ଆଲୋଚନା କରିବେ, ସେମାନେ ଏଇ କଥା କହିବେ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଇ ତାଲିକା ପଠେଇଛନ୍ତି, ଆମେ ଏତିକି ଲୋକସଭା କ୍ଷେତ୍ରରେ ଚାହୁଁଛୁ, ବିଧାନସଭା କ୍ଷେତ୍ରରେ ଏତିକି ଚାହୁଁଛୁ। ଯାହା ସୂଚନା ରହିଛି, ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ 3 ଡିଜିଟରୁ ତଳକୁ ଖସିବନି, ଅର୍ଥାତ୍ 102 କିମ୍ବା 106 ଆସନ। ତା ସହିତ ଲୋକସଭା କ୍ଷେତ୍ରରେ ବିଜେଡି ସାନ ଭାଇର ଭୂମିକା ନିର୍ବାହ କରିବ, ଅର୍ଥାତ୍ 14, କ୍ଷମା କରିବେ, ହେଉଛି 7 କିମ୍ବା 8 ଲୋକସଭାରେ ଲଢିବା ପାଇଁ ମଧ୍ୟ କେନ୍ଦ୍ରକୁ ପ୍ରସ୍ତାବ ଦେବ। ସେ ସଂକ୍ରାନ୍ତରେ ବିଚାର ବିମର୍ଶ ହେବ ଏବଂ ସନ୍ଧ୍ୟା ଭିତରେ ଗୋଟିଏ ବଡ ଖବର ଆସିପାରେ ଯେ ବିଜୁ ଜନତା ଦଳ ଏନଡିଏ ସହିତ ସାମିଲ ହେଇପାରେ। କିନ୍ତୁ ତାପରେ ଆଉ ଗୋଟିଏ ଚର୍ଚ୍ଚା ହଉଛି, ଆସନ୍ତା 12 ତାରିଖରେ ଅମିତ ଶାହା ଓଡ଼ିଶା ଆସିପାରନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଗୋଟେ ବିଧିବଦ୍ଧ ଘୋଷଣା ହେଇପାରେ। ତା ଆଉ ଏକ ମହଲ ଚର୍ଚ୍ଚା କରୁଛି ଯେ ଅମିତ ଶାହା ଦିଲ୍ଲୀ ମଧ୍ୟ ନବୀନ ପଟ୍ଟନାୟକ ଯାଇପାରନ୍ତି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ଦିଲ୍ଲୀରୁ ଗୋଟିଏ ବଡ ଖବର ଆସିବ, କାରଣ ବିଜେପିର ନେତା ମଧ୍ୟ ସେଠି ଡେରା ପକେଇଛନ୍ତି। ଆସନ ଭାଗବଣ୍ଟା ସଂକ୍ରାନ୍ତରେ ଗୋଟିଏ ବଡ ଆଲୋଚନା ହେବ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।